ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଏଠି ଦେଖିପାରୁଥିବେ, ଆମର ନଭେମ୍ବର ମାସର 2 ତାରିଖର ECCE day, ଅଙ୍କୁର ଦିବସର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 2/11/2025 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ECCE day, ଅଙ୍କୁର ଦିବସ ପାଳନ କରାଗଲା। ଉକ୍ତ ଦିବସରେ 0ରୁ 6 ବର୍ଷର ଶିଶୁର ଅଭିଭାବକ, ଗ୍ରାମ ଶିକ୍ଷା କମିଟିର ମେମ୍ବର, ଗାଁ କଲ୍ୟାଣ ସମିତିର ମେମ୍ବର, NGO ସଦସ୍ୟ, SHG member, ward member, ଶିକ୍ଷକ, ଶିକ୍ଷୟିତ୍ରୀ, ଜେଜେବାପା, ଜେଜେମା, ଗ୍ରାମ ମୁଖିଆ, ସୁପରଭାଇଜର, ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡ଼ି ସହକର୍ମୀ ଇତ୍ୟାଦି ବୈଠକରେ ସାମିଲ ହୋଇଥିଲେ। ନଭେମ୍ବର ଓ ଡିସେମ୍ବର ମାସର ଆଲୋଚ୍ୟ ବିଷୟ। ପରିବାର ବୈଠକ। ନଭେମ୍ବର ମାସର ଆଲୋଚ୍ୟ ବିଷୟ: ପରିବାରରେ ଶାଶୁ ଓ ସ୍ୱାମୀ ନିଶ୍ଚିତ କରିବେ ଯେ ଗର୍ଭବତୀଙ୍କୁ ଯତ୍ନ ନେବା, ଗର୍ଭରେ ଥିବା ଶିଶୁର ଯତ୍ନ ନେବା। ଗର୍ଭବତୀ ମହିଳାଙ୍କ ଯତ୍ନ ନେବାରେ ଶାଶୁ ଓ ସ୍ୱାମୀ ଦୁହେଁଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନେ ଭଲ ସହଯୋଗ, ସ୍ନେହ ଓ ସମର୍ଥନ ଦେଲେ ଗର୍ଭବତୀ ମା ଓ ଶିଶୁ ଦୁହେଁ ସୁସ୍ଥ ରହିପାରନ୍ତି। ସ୍ୱାମୀଙ୍କ ଭୂମିକା। ଗର୍ଭାବସ୍ଥାରେ ମାନସିକ ଚାପ ବଢ଼ିଥାଏ। ସ୍ୱାମୀ ସଦା ସହଯୋଗୀ ଓ ସାନ୍ତ୍ୱନାଦାୟକ ଦେବା ଉଚିତ। ମମତା ଦିବସରେ ANCରେ ସ୍ୱାମୀ ସାଥୀ ହୋଇଗଲେ ଗର୍ଭବତୀଙ୍କୁ ନିରାପଦ ଓ ଆଶ୍ୱସ୍ତ ଲାଗେ। ଗର୍ଭବତୀ ମହିଳାଙ୍କୁ ଶାରୀରିକ ଶ୍ରମ ନ କରିବାକୁ ସାହାଯ୍ୟ କରନ୍ତୁ। ପୁଷ୍ଟିକର ଖାଦ୍ୟ, ଫଳ, ସବୁଜ ଶାଗ, ଡାଲି, ଦୁଧ, ଅଣ୍ଡା ଇତ୍ୟାଦି ଦିଆଯାଉ। ପରିବାର ଓ ଆତ୍ମୀୟଙ୍କ ସହ ଭଲ ସମ୍ପର୍କ ରଖି ତାଙ୍କୁ ଖୁସି ରଖନ୍ତୁ। ଶାଶୁଙ୍କ ଭୂମିକା। ନିଜ ଅଭିଜ୍ଞତା ଅନୁଯାୟୀ ଗର୍ଭାବସ୍ଥାର ସାଧାରଣ ଯତ୍ନ ଦେଇ ସମର୍ଥନ କରନ୍ତୁ। ପୋଷଣ ଭରା ଖାଦ୍ୟ ଦେବା। ଗର୍ଭବତୀ ମହିଳା କେବେ କେବେ ମନୋଭାବ ବଦଳେଇ ପାରନ୍ତି। ଏହି ସମୟରେ ଚିନ୍ତା, ଦୁଃଖ, ଭୟ, ଅସ୍ଥିରତା ଅନୁଭବ କରନ୍ତି। ଏହି ସମୟରେ ଗର୍ଭବତୀ ମହିଳାଙ୍କୁ ଶାନ୍ତ ରହି ସହଯୋଗ କରନ୍ତୁ। ସେ ଭାରି ଜିନିଷ ଯେପରି ନ ଉଠାନ୍ତି, ସେ ଅଧିକ ଶ୍ରମ ଯେପରି ନ କରନ୍ତି। ନିୟମିତ ଚିକିତ୍ସା, ପରୀକ୍ଷା ଓ ଔଷଧ ସମୟରେ ଦେବା, IFA ଓ କାଲସିୟମ ବଟିକା ଠିକ୍ ସମୟରେ ଦେବା ନିଶ୍ଚିତ କରନ୍ତୁ। ସ୍ୱାମୀ ଓ ଶାଶୁ ଗର୍ଭବତୀ ମହିଳାଙ୍କୁ ହାଲୁକା ବ୍ୟାୟାମ କରାଇବା, ଶାନ୍ତ ଓ ଖୁସି ପରିବେଶ ଦେବା, ଆନୁଷ୍ଠାନିକ ପ୍ରସବ ନିମନ୍ତେ ପ୍ରସ୍ତୁତ ରହିବେ। ଜରୁରୀ ଫୋନ୍ ନିଜ ପାଖରେ ରଖିବା, ତାଙ୍କୁ ଏକା ଛାଡ଼ିବା ନାହିଁ। ରକ୍ତ ପ୍ରଦାନକାରୀଙ୍କୁ ଚିହ୍ନଟ କରି ରଖିବା। ଯେକୌଣସି ପରିସ୍ଥିତି ପାଇଁ ନିଜକୁ ପ୍ରସ୍ତୁତ କରି ରଖିବେ। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି, ଆପଣ ଏଥିରେ ଆହୁରି କିଛି ବି ଏଡ଼୍ କରିପାରିବେ। ତ ଏହି ଥିଲା ଆଜିର ବିବରଣୀଟି। ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ ଏବଂ ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।